ତ ଦର୍ଶକ ବନ୍ଧୁ ନମସ୍କାର, ମୁଁ ମାନସ, ଓଡ଼ିଆ କନେକ୍ଟକୁ ଆପଣମାନଙ୍କୁ ସ୍ୱାଗତ। ସମ୍ବଲପୁର ଟୁର୍ର ତୃତୀୟ ଦିନରେ ଆମେ ଆସିକି ପହଞ୍ଚୁ। ତ ଫାଇନାଲି ଆମେ 3 ଦିନ ହେଲା ସମଲେଶ୍ବରୀ ମନ୍ଦିର ଯିବୁ ବୋଲି ପ୍ଲାନ୍ କରୁଥିଲୁ, କିନ୍ତୁ ଟାଇମ୍ ହେଇପାରୁନଥିଲା। ତ ଫାଇନାଲି ଆମେ ଆସିକି ପହଞ୍ଚୁ ସମଲେଶ୍ବରୀ ମନ୍ଦିର ଟେମ୍ପଲ୍, ଯାହା ହେଉଛି ସମ୍ବଲପୁର ନୁହଁ, ଓଡ଼ିଶା ନୁହଁ, ପୁରା ଭାରତରେ ଫେମସ୍, ଆପଣ ଜାଣିପାରୁଥିବେ। କିନ୍ତୁ ଆପଣଙ୍କୁ ଏବେ ଆସିଲେ ଟିକେ ଭ୍ୟୁ ଟିକେ ଅଲଗା ମିଳିବ, କାରଣ ସମଲେଶ୍ବରୀ ମନ୍ଦିରର ସମ୍ପୂର୍ଣ୍ଣ ରିନୋଭେସନ୍ କାମ ଚାଲିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଓଡ଼ିଶା ଟୁରିଜିମ୍ ଦ୍ୱାରା। ଆପଣ ଦେଖିପାରୁଥିବେ। ତା ଅର୍ଥ ବହୁତ ଶୀଘ୍ର ଆପଣ ଗୋଟେ ସମଲେଶ୍ବରୀ ମାଆଙ୍କୁ ବହୁତ ସୁନ୍ଦର ରୂପରେ ଦେଖିବା ପାଇଁ ଯାଉଛନ୍ତି। ତ ଆପଣମାନଙ୍କୁ ଭର୍ଚୁଆଲ୍ ଭିଜିଟ୍ କରିବା ପାଇଁ ଚାହିଁବି। ଇଏ ରହିଲା ସମଲେଶ୍ବରୀ ମନ୍ଦିର, କିନ୍ତୁ ଭିତରକୁ ଯେହେତୁ କ୍ୟାମେରା ଆଲାଉ ନାହିଁ, ମୁଁ ଆପଣଙ୍କୁ ଦେଖାଇ ପାରିବି ନାହିଁ। ଆଉ ଆଜ୍ ୟୁଜୁଆଲ୍ ଦେଖୁଛନ୍ତି ଲୋକମାନଙ୍କର ଗହଳି ଯେମିତି ଲାଗିଥାଏ ସମଲେଶ୍ବରୀ ମନ୍ଦିର ପାଖରେ, ମାଆଙ୍କର ଟିକେ ସେ ଆଶୀର୍ବାଦ ପାଇବା ପାଇଁ, ମାଆଙ୍କର ସେ ଦର୍ଶନ ପାଇବା ପାଇଁ। ଓକେ, ଦେଖୁଛନ୍ତି ମନ୍ଦିର ଦୃଶ୍ୟ। ଓକେ, ସୋ ବହୁତ ଶୀଘ୍ର ଆଶା କରାଯାଉଛି ଏ ଜାଗାକୁ ରିନୋଭେଟ୍ କରାହେଇକି ବହୁତ ସୁନ୍ଦର ଭାବରେ ରୂପ ଦିଆଯିବ, କାରଣ ସେଥିପାଇଁ ସବୁ ଜିନିଷ ଭାଙ୍ଗି ଦିଆଯାଇଛି। ଦେଖୁଥିବେ ଆପଣ ଯେଉଁମାନେ ଆସିଛନ୍ତି, ତ ସେପଟେ ପୁରା ବହୁତ ସୁନ୍ଦର କନଷ୍ଟ୍ରକ୍ସନ୍ ଚାଲିଛି, ଏପଟେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣମାନେ ଆସିଲେ ନିଶ୍ଚୟ ଆସନ୍ତୁ ସମଲେଶ୍ୱର ଟେମ୍ପଲ୍ସ, ମା ସମଲେଇଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ଇଏ ଆସିଗଲେ ବାହାରକୁ, ଆଉ ବାହାରର ମଧ୍ୟ ରିନୋଭେସନ୍ ହେଇଯିବ, ତା ସହିତ ବହୁତ ଗୁଡ଼ିଏ ଭଲ ସେଟଅପ୍ରେ ଦୋକାନ ବଜାର ହେଇଯିବ। ଇଏ ରହିଲା ଆପଣଙ୍କର ଯେଉଁଠି ବାହାରେ ଟିକେ ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି ବୋଲି ଆପଣଙ୍କୁ ଏତେ ଟିକେ ସିଷ୍ଟମାଟିକ୍ ଦେଖାଯିବନି, ବଟ୍ ଦେଖନ୍ତୁ କାମ ପୁରା ଜୋରଦାର ଚାଲିଛି, ବାଉଣ୍ଡ୍ରି ହେଉଛି। ଏପଟେ ଦୋକାନ ବଜାରରେ ଆପଣ ଭୋଗ ନେଇପାରିବେ ମାଆଙ୍କ ପାଇଁ, ନିଜ ଫ୍ୟାମିଲି ପାଇଁ ଆଶୀର୍ବାଦ ସ୍ୱରୂପ। ଓକେ, ତ ଆପଣ ନିଶ୍ଚୟ ନେକ୍ସଟ ଭିଜିଟ୍ ଯଦି କରୁଛନ୍ତି, ମୋତେ ଆଶା ସମଲେଶ୍ୱରୀକୁ ଆପଣ ବହୁତ ଭଲ ରୂପରେ ଦେଖିବା ପାଇଁ ପାଇବେ। କମ୍ପ୍ଲିଟଲି ରିନ୍ୟୁଡ୍ ସମଲେଶ୍ୱରୀ ଟେମ୍ପଲ୍। ତ ଇଏ ଥିଲା ଦର୍ଶକ ବନ୍ଧୁ ଆଜିର, ମୋତେ ଲାଗୁଛି ବୋଧେ ସମ୍ବଲପୁର ଟୁର୍ ଆମର ଲାଷ୍ଟ ଡେଷ୍ଟିନେସନ୍ ସମଲେଶ୍ୱରୀ ମନ୍ଦିର, କାରଣ ଆ ପରେ ଆମେ ବାହାରିଯିବୁ ଭୁବନେଶ୍ୱର। ତ ଫାଇନାଲି ଯାହା ହଉ, 3 ଦିନର ଅପେକ୍ଷା ପରେ ଲାଷ୍ଟକୁ ସମଲେଶ୍ୱରୀଙ୍କର ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ ନିଶ୍ଚୟ ସମ୍ବଲପୁର, ସମ୍ବଲପୁରର ପ୍ରତିଟି ଜାଗା ଭିଜିଟ୍ କରନ୍ତୁ, ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣମାନେ ଯଦି ଆଗରୁ ଆସିଛନ୍ତି, କେମିତି ଲାଗେ ସମ୍ବଲପୁରର ସମଲେଶ୍ୱରୀ ଟେମ୍ପଲ୍ ନିଶ୍ଚୟ କମେଣ୍ଟ କରନ୍ତୁ। ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ସମ୍ବଲପୁର ଟୁର୍ର ସମସ୍ତ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଏମିତି ଓଡ଼ିଶାର ନୂଆ ନୂଆ ଜାଗା ବିଷୟରେ ଜାଣିବା ପାଇଁ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଲାଇକ୍ ସେୟାର କରନ୍ତୁ ଏବଂ ପେଜ୍କୁ ଆମର ଫେସବୁକ୍ ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିପାରିବେ, ଇନଷ୍ଟାରେ ମଧ୍ୟ ଫଲୋ କରିପାରିବେ। ତ ଦେଖା ହେବା ନେକ୍ସଟ ଜାଗା, ନେକ୍ସଟ ଭିଡ଼ିଓ ସହିତ ନୂଆ ଜାଗାରେ। Bye bye.